Hello everyone, welcome to my mini vlog. ତ ଦିଦିର ମୋର ମାର୍କେଟ ଯାଇଥିଲୁ ରଙ୍ଗୋଲି ଆଣିବା ପାଇଁ। ତ ଏଇ ଦୁଇଟା ଦୋକାନରୁ ଆମକୁ ରଙ୍ଗୋଲି ମିଳିଲାନି। ତ ଫାଇନାଲି କିଛିଟା ଦୋକାନ ବୁଲିଲା ପରେ ଏଇ ଦୋକାନଟାରେ ଯାହା ହଉ ରଙ୍ଗୋଲି ଥିଲା। ତ ଦିଦି ଏବେ ରଙ୍ଗୋଲି କିଣୁଛି। ତ ଆମ ପାଖରେ ଯେଉଁ ଯେଉଁ ରଙ୍ଗୋଲି ନଥିଲା, ତ ଦିଦି ଏବେ ତାକୁ ନେଇ ଆସିଲା। ତ ଏଠି ମୋତେ ଗୋଟେ ରସୁଣ ବାଣ ଦେଖାଗଲା, ତ ମୁଁ ଏଇଟା କିଣିଦେଲି। ସିନା କାଲି ଦିୱାଲି, ଦେଖିବ ଘରେ ଯାଇ ପହଞ୍ଚି ନଥିବ ନାହିଁ, ବାଣ ପୁରା ଖତମ। ତ ଏଠି ଆମ ଗୁଡୁ ଆସିବାର ଥିଲା, ତ ବସ୍ ଷ୍ଟାଣ୍ଡରେ ଆମେ ଦିଦିର ମୋର ତାକୁ ୱେଟ୍ କରିକି ଥିଲୁ ଯେ ବସ୍ କେତେବେଳେ ଆସିବ। ତ ବହୁତ ଟାଇମ୍ ୱେଟ୍ କଲା ପରେ ଆସିକି ସାମଲ ବସ୍ ପହଞ୍ଚିଗଲା। ତ ଘରେ ଆସିକି ଜଷ୍ଟ ପହଞ୍ଚିଲୁ କି ନାହିଁ, ଦିଦି ପୁରା ପ୍ୟାକେଟରୁ ବାଣ ଖୋଲି ଦେଇକି ଫୁଟେଇବାରେ ପୁରା ବ୍ୟସ୍ତ। ସିଏ ମାନେ ରୋଡ଼କୁ ନ ଛାଟିକି ଠିକ୍ ମୋ ଗୋଡ଼ ସିଧାରେ ଦେଖିବି ଛାଟୁଛି। ତ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆମେ ଏଠି ଝୁରଝୁରି ଫୁଟଉଛୁ। ମୁଁ ତାକୁ କହିଲି, ଟିକେ ରହ, ମୁଁ ଖାଇ।